ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସୁଜିରେ ତିଆରି ବିଲକୁଲ ଗୋଟେ ଡିଫରେଣ୍ଟ ଟାଇପ୍ର ମିଠାର ରେସିପି, ଯାହା ସାମ୍ନାରେ ଆପଣମାନଙ୍କୁ ଗୁଲାବଜାମୁନର ଟେଷ୍ଟ ବି ଫିକା ଲାଗିବ। ଇଏ ବହୁତ ହି ଜ୍ୟାଦା ଟେଷ୍ଟି ବନିବ ଆଉ ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯିବ। ତେବେ ଚାଲନ୍ତୁ, ଆଜିର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ଆଶା କରିବି ଆଜିର ରେସିପି ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତେବେ ଚାଲନ୍ତୁ, ଆଜିର ଏ ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ତ ଆଜିର ଏ ରେସିପି ପାଇଁ ମୁଁ ପ୍ରଥମେ ନେଇ ନେଉଛି ଗୋଟେ କଢ଼େଇ ଆଉ ସେଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ଘିଅ। ଆପଣ ଏକୁ ତେଲରେ ବି ବନେଇ ପାରିବେ, କିନ୍ତୁ ଘିଅ ଦେଲେ ଘିଅରେ ମିଠାର ଟେଷ୍ଟଟା ବହୁତ ଭଲ ଆସିବ। ତ ଗୋଟେ ବଡ଼ ଚାମଚ ଘିଅ ଦେଇକି ଘିଅକୁ ମୁଁ ଏମିତି ଟିକେ ଚାରିପଟେ ଲଗେଇ ନେଉଛି କଢ଼େଇର ଚାରିପଟେ। ଆଉ ସେଥିରେ ଏବେ ଦେଇଦେଉଛି ଗୋଟେ କପ୍ ସୁଜି। ସୁଜିକୁ ଦେଇକି ସୁଜିକୁ ଆମେ ଘିଅ ସହିତ କିଛି ସମୟ ପାଇଁ ଟିକେ ଖାଲି ଭାଜି ନେବା। ଆଉ ଏବେ ଏଥିରେ ଆଡ଼୍ କରିଦେବା 2 ଚାମଚ ମଇଦା। ଆପଣ ଏହାକୁ କେବଳ ସୁଜିରେ ବି ବନେଇ ପାରିବେ, କିନ୍ତୁ ମଇଦା ଦେଲେ ୟାର ବାଇଣ୍ଡିଙ୍ଗଟା ଯେଉଁ ନା ବହୁତ ବଢ଼ିଆ ଆସିବ। ତ 2 ଚାମଚ ମଇଦା ଦେବେ, ବେଶୀ ଜମାରୁ ବି ଦେଇଦେବେନି। ଏବେ ସୁଜି ଆଉ ମଇଦାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା କିଛି ଦରକାର ନାହିଁ, ବାସ୍ ସୁଜି ଆଉ ମଇଦାର ଟିକେ କଞ୍ଚା ଫ୍ଲେଭରଟା ଚାଲିଯିବା ପର୍ଯ୍ୟନ୍ତ ଆମେ ଭାଜିବା। ତ ଏଇଠି ଦେଖନ୍ତୁ, ସୁଜି ଆଉ ମଇଦା ବିଲକୁଲ ଭଲ ଭାବରେ ଭାଜି ହେଇସାରିଛି। ତ ଏବେ ଆମେ ଏଥିରେ ଆଡ଼୍ କରିଦେବା ପାଣି। ପାଣିର ମାତ୍ରାଟା ବିଲକୁଲ ପରଫେକ୍ଟ ଦେବେ। ଯେତିକି ସୁଜି ନେଇଥିଲେ ତାର ଠିକ୍ 2 ଗୁଣା ପାଣି ଦେବେ। ଗୋଟେ କପ୍ ସୁଜି ପାଇଁ 2 କପ୍ ପାଣି ଦେବେ। ଆଉ ପାଣି ଅଳ୍ପ ଅଳ୍ପ କରିକି ଦେବେନି, ଏକା ସାଙ୍ଗରେ ସବୁ ପାଣିକୁ ଦେଇଦେବେ। ପାଣିକୁ ଦେଇକି ଏବେ ଆମେ ଏକୁ ମିକ୍ସ କରିନେବା। ଆଉ ଏବେ ଆମେ ଏକୁ ନା ଲଗାତାର ଏମିତି ଚଲେଇ ଚଲେଇକି ବିଲକୁଲ ଗୋଟେ do ଫର୍ମରେ ରେଡ଼ି କରିନେବା। ସୁଜିକୁ ଏମିତି ଭାବରେ ଆମେ ଫୁଟେଇଲେ ସୁଜି ଧୀରେ ଧୀରେ ବହଳିଆ ହେଇଯିବ। ଇଏ ଗୋଟେ ବିଲକୁଲ ମୋଟା do ହେଇଯିବ। ଏଇଠି ବଢ଼ିଆ ଫ୍ଲେଭରିଂ ପାଇଁ ମିଠାରେ ମୁଁ ଏଠି ଅଧା ଛୋଟ ଚାମଚ ଗୁଜୁରାତିର ପାଉଡ଼ର ଦେଇଦେଉଛି, ଯାହାଦ୍ୱାରା ମିଠାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏବେ ଇଲାଇଚିକୁ ବି ୟା ସହିତ ଗୋଳେଇ ଦେବା। ଆଉ ଏବେ ଆମେ ଏକୁ ଭଲ ଭାବରେ ଫୁଟେଇକି ସୁଜିକୁ ଗାଢ଼ା କରିକି ଗୋଟେ do ଫର୍ମରେ ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ସୁଜି ବଢ଼ିଆ ଭାବରେ ଗୋଟେ do ଫର୍ମରେ ରେଡ଼ି ହେଇସାରିଛି। ତ ମୁଁ ଏଇଠି ଆଡ଼୍ କରିଦେଉଛି ଆଉ ଗୋଟେ ଚାମଚ ଘିଅ। ଘିଅ ଦେଲେ ଆମେ ଏକୁ ଭଲ ଭାବରେ ଟିକେ ମିଶାଇ ବି ପାରିବା ଆଉ ଆମର ଡୋଟା ନା ବିଲକୁଲ ସ୍ମୁଥ୍ ହେଇକି ବନିବ, ଯାହାଦ୍ୱାରା ମିଠା ବି ଆମେ ସ୍ମୁଥଲି ବନେଇ ପାରିବା। ଘିଅ ଦେଇକି ଆମେ ଏକୁ ଟିକେ ମିଶାଇ ନେବା। ଆଉ ଏବେ ନା ଆମେ ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏପଟେ ଦେଖନ୍ତୁ, ମୁଁ ସୁଜିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ସୁଜି ଟିକେ ଥଣ୍ଡା ହେଇଗଲା ପରେ ଏବେ ମୁଁ ଏକୁ ଚକଟି ନେଉଛି। ବେଶୀ ଜମାରୁ ବି ଥଣ୍ଡା କରିଦେବେନି, ନହେଲେ ଭଲ ଭାବରେ ଚକଟି ହେବନି। ଏକୁ ଭଲ ଭାବରେ ଆମକୁ ଚକଟି ନେବାର ଅଛି। ଯଦି ଆବଶ୍ୟକ ପଡ଼ିବ ଆଉ ଟିକେ ବି ଘିଅ ଦେଇକି ଆପଣମାନେ ଚକଟି ପାରିବେ। ବିଲକୁଲ ଅଟା ଯେମିତି ସ୍ମୁଥ୍ କରିକି ଆମେ ଚକଟନ୍ତି ନା, ବିଲକୁଲ ସ୍ମୁଥ୍ କରିକି ଆମେ ଏକୁ ଚକଟି ନେବା। ତ ଏପଟେ ଦେଖନ୍ତୁ, ବିଲକୁଲ ସ୍ମୁଥଲି ମୁଁ ଏକୁ ଚକଟି ସାରିଛି। ଏବେ ମୁଁ ଏକୁ କଭର ବନ୍ଦ କରିଦେଇକି ଏକୁ ଗୋଟେ ସାଇଡ଼ରେ ରଖି ନେଉଛି ପାଖାପାଖି 15ରୁ 20 ମିନିଟ୍ ରେଷ୍ଟରେ। ଯେତେବେଳେ ପର୍ଯ୍ୟନ୍ତ ଇଏ ରେଷ୍ଟ କରୁଛି, ତା ଭିତରେ ଆମେ ଚାଲନ୍ତୁ ଆମର ଶିରା ପ୍ରସ୍ତୁତ କରିନେବା। ତ ତା ପାଇଁ ଗୋଟେ କଢ଼େଇ ନେଇ ନେଇଛି ଆଉ ସେଥିରେ ଦେଇଦେଉଛି ଗୋଟେ କପ୍ ଚିନି। ଏବେ ଦେଇଦେଉଛି ମୁଁ ସେଥିରେ ଗୋଟେ କପ୍ ପାଣି। ଆଉ ସେଥିରେ ବଢ଼ିଆ ଫ୍ଲେଭର ପାଇଁ ମୁଁ ଦେଇଦେଉଛି ଏମିତି ଗୋଟେ ଗୁଜୁରାତିକୁ ଟିକେ ଛିଡ଼େଇକି ଦେଇଦେଉଛି। ଏବେ ଆମକୁ ଚିନିକୁ ଭଲ ଭାବରେ ଶିରା ପ୍ରସ୍ତୁତ କରିନେବାର ଅଛି। ଆମକୁ ଗୋଟେ ତାରବାଲା ଶିରା କିଛି ଆବଶ୍ୟକ ନାହିଁ, ବାସ୍ ଟିକେ ଶିରା ଆମ ହାତରେ ଚିପଚିପା ହେବା ଦରକାର, ସେତିକି ହିଁ ଆମକୁ କରିବାର ଅଛି ଶିରା। ତାଠୁ ବିଲକୁଲ ଅଧିକା ଶିରା ବନେଇ ଦେବେନି, ମାନେ ଗୋଟେ ତାରବାଲା ଯେଉଁ ଶିରା ଚାଷନୀ ବନାନ୍ତି ନା, ସେମିତି ବିଲକୁଲ ବି କରିବେନି। ତ ଏଇପଟେ ଦେଖନ୍ତୁ, ଆମର ଚିନିର ଶିରାଟି ବିଲକୁଲ ଭଲ ଭାବରେ ପ୍ରସ୍ତୁତ ହେଇସାରିଛି। ମୁଁ ଆପଣଙ୍କୁ ଚେକ୍ କରିକି ବି ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ବିଲକୁଲ ଚିପଚିପା ହେଇକି ବନିଛି, କିନ୍ତୁ ଗୋଟେ ତାର ବିଲକୁଲ ବି ବନୁନି ଦେଖନ୍ତୁ। ତ ଏତିକି ମାତ୍ରାରେ ଆମକୁ ରଖିବାର ଅଛି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଶିରାକୁ ଗୋଟେ ସାଇଡ଼ରେ ରଖିନେବା। ଆଉ ଏପଟେ ଆମେ ଚେକ୍ କରିନେବା ଆମର ସୁଜିକୁ। ତ ଦେଖନ୍ତୁ, ସୁଜି ପାଖାପାଖି 10ରୁ 15 ମିନିଟ୍ ରେଷ୍ଟ କରିସାରିଛି, ଭଲ ଭାବରେ ସୁଜି ସେଟ୍ ହେଇସାରିଛି। ତ ଟିକେ ଆମେ ଖାଲି ୟାକୁ ଚକଟି ନେବା। ତ ଏବେ ଆମେ ୟାକୁ ବେଲି ନେବା। ତ ଆପଣମାନେ ଯେଉଁଥିରେ ବି ବେଲିବେ ନା, ମାନେ ବେଲନା ଚକିରେ ବେଲନ୍ତୁ କିମ୍ବା କିଚେନ୍ ପ୍ଲାଟଫର୍ମରେ ବେଲନ୍ତୁ, ଯେଉଁଥିରେ ବି ବେଲିବେ ସେଥିରେ ଟିକେ ପ୍ରଥମେ ଏମିତି ଘିଅ ଲଗାଇ ନେବେ। ଆଉ ଏବେ ସେଥିରେ ଆମେ ଆମର ସୁଜିରୁ ଅଧା ଗୋଳା ମୁଁ ଏମିତି ଦେଇଦେଉଛି। ଆଉ ଯେଉଁ ବେଲନା ବାଡ଼ିରେ ବି ଟିକେ ମୁଁ ଘିଅ ଲଗାଇ ଦେଉଛି, ଯାହାଦ୍ୱାରା ଏଇଟା ବିଲକୁଲ ସ୍ମୁଥଲି ବେଲି ହେଇଯିବ। ଆମକୁ ବେଶୀ ପତଳା କରିକି ବେଲିବା ବିଲକୁଲ ବି ଦରକାର ନାହିଁ, ଆମକୁ ଏଇଟା ଟିକେ ମୋଟା ହିଁ ରଖିବାର ଅଛି।
ଆଉ ସାଇଡ଼୍ରେ ଟିକେ ଟିକେ ଫାଟୁଛି, ତ କିଛି ଚିନ୍ତା କରିବା ନାହିଁ, ଆମେ ଏକୁ କାଟିକିନା ଭଲ ଭାବରେ ସେପ୍ ରେଡ଼ି କରିନେବା। ତ ଦେଖନ୍ତୁ, କେତେ ମୋଟା ମୁଁ ଏଇଠି ରଖିଛି, ଏତିକି ମୋଟା ରଖିବା। ଏବେ ଆମେ ଗୋଟେ ଛୁରୀରେ ଟିକେ ଘିଅ ଲଗାଇଦେବା, ଯାହାଦ୍ୱାରା ଆମେ ଏକୁ କାଟିବାରେ ବହୁତ ଇଜିଲି କାଟିପାରିବା। ଆଉ ସାଇଡ଼୍ରେ ଯେଉଁ ଗୁଡ଼ିକ ଫାଟିଛି ନା, ତାକୁ ଆମେ ଏମିତି ଭାବରେ କାଟିକି ବାହାର କରିନେବା। ତ ସାଇଡ଼୍ରୁ କାଟି ସାରିଲା ପରେ ଏବେ ମୁଁ ଏକୁ ବଡ଼ ବଡ଼ ପିସେସ୍ରେ ସ୍କୋୟାର ସେପ୍ରେ କାଟି ନେଉଛି। ଆପଣମାନେ ଆପଣଙ୍କ ହିସାବରେ ଯେଉଁ ଭଳିଆ ଭାବରେ ଆପଣଙ୍କୁ ପସନ୍ଦ, ସେମିତି ଭାବରେ କଟ୍ ଲଗାଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ କାଟିକି ରେଡ଼ି କରିନେଇଛି। ମୁଁ ପିସେସ୍ ଗୁଡ଼ିକ ଆପଣଙ୍କୁ ଦେଖାଇ ଦେଉଛି, କେତେ ମୋଟା ଅଛି ଦେଖନ୍ତୁ। ତ ଏବେ ଏମିତି ଭାବରେ ଚାଲନ୍ତୁ ଆମେ ସବୁ ପିସେସ୍ ଗୁଡ଼ିକ କାଟିକି ରେଡ଼ି କରିନେବା। ଏଇପଟେ ଦେଖନ୍ତୁ, ମୁଁ ସବୁ ସୁଜିର ପିସେସ୍ ଗୁଡ଼ିକ କାଟିକି ଏମିତି ରେଡ଼ି କରିନେଇଛି, ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ଆମେ ଏକୁ ଫ୍ରାଏ କରିନେବା। ତ ଫ୍ରାଏ କରିବା ପାଇଁ ମୁଁ ଏପଟେ ଗୋଟେ କଢ଼େଇ ନେଇ ନେଇଛି ଆଉ ସେଥିରେ ଦେଇଦେଇଛି ଅଳ୍ପ ତେଲ। ତେଲକୁ ପ୍ରଥମେ ଭଲ ଭାବରେ ଗରମ କରିନେବେ ଆଉ ଗରମ ଗରମ ତେଲରେ ହିଁ ଆମେ ସୁଜିର ପିସେସ୍ ଗୁଡ଼ିକ ଦେବା। ଥଣ୍ଡା ତେଲରେ ବିଲକୁଲ ଦେଇଦେବେନି, ନହେଲେ ଆମେ ଏଇଟା ସୁଜିରେ ବନାଉଛନ୍ତି, ଏଇଟା ବିଲକୁଲ ବି ଚିପଚିପା ହେଇକି ବନିଯିବ। ତ ଗରମ ଗରମ ତେଲରେ ଦେଇ ଦେଇକି ଆମେ ପାଖାପାଖି 3ରୁ 4 ମିନିଟ୍ ଏକୁ ଏମିତି ଭାବରେ ଭାଜି ନେବା। ମାନେ ଗୋଟେ ପଟକୁ 2 ମିନିଟ୍ ଭାଜିବା, ତାପରେ ନଉଟେଇ ଦେଇକି ଆର ପଟକୁ ବି 2 ମିନିଟ୍ ଭାଜି ନେବା। ବେଶୀ ସମୟ ଜମା ବି ଭାଜି ଦେବେନି। ଏଠି ଦେଖନ୍ତୁ, ଗୋଟେ ପଟ ହେଇସାରିଛି। ଏବେ ମୁଁ ଆର ପଟକୁ ନଉଟେଇ ଦେଉଛି ଆଉ ଆର ପଟକୁ ପାଖାପାଖି 2 ମିନିଟ୍ ପାଇଁ ଭାଜି ନେବି। ବେଶୀ ସମୟ ଭାଜି ନେଲେ ଇଏ ଯେତେବେଳେ ଶିରାରେ ଯିବ ନା, ବିଲକୁଲ ବି ଶିରା ସୋକ୍ କରିବନି। ତ ଏଇଠି ଦେଖନ୍ତୁ, ଭାଜିକି ରେଡ଼ି ହେଇସାରିଛି ଆମର ସୁଜିର ମିଠା ପିସେସ୍ ଗୁଡ଼ିକ। ଏବେ ଆମେ ଏକୁ କାଢ଼ି ନେବା ଆଉ କାଢ଼ିକିନା ଆମେ ଏକୁ ସାଙ୍ଗେ ସାଙ୍ଗେ ଆମେ ଯେଉଁ ଶିରାକୁ ପ୍ରସ୍ତୁତ କରିଥିଲେ ସେଥିରେ ଡିପ୍ କରିନେବା। ଆଉ ଏ ସମୟରେ ଶିରା ନା ଟିକେ ଗରମ ଗରମ ରହିଥିବା ଦରକାର, ବିଲକୁଲ ଥଣ୍ଡା ଶିରାରେ ଜମା ପକାଇଦେବେନି। ତ ଏମିତି ଭାବରେ ସବୁଗୁଡ଼ିକ ମୁଁ କାଢ଼ିକି ଶିରାରେ ଡିପ୍ କରିନେଉଛି। ତ ଏମିତି ଭାବରେ ମୁଁ ସବୁ ପିସେସ୍ ଗୁଡ଼ିକ ଛାଙ୍କି ସାରିକି ଶିରାରେ ଏଇଠି ପକାଇ ଦେଇଛି ଦେଖନ୍ତୁ। ଏବେ ଆମେ ଏକୁ ଢାଙ୍କିକିନା ପାଖାପାଖି ଅଧଘଣ୍ଟା ପାଇଁ ରଖିଦେବା, ଯାହାଦ୍ୱାରା ଆମର ସୁଜି ଭଲ ଭାବରେ ଶିରାକୁ ସୋକ୍ କରିପାରିବ। ତ ଅଧଘଣ୍ଟା ପରେ ମୁଁ ଏଇଠି କାଢ଼ିକି ଦେଖାଇ ଦେଉଛି। ଦେଖନ୍ତୁ, ଆମର ଏଇଠି ମିଠା ବନିକି ରେଡ଼ି ହେଇସାରିଛି। ସୁଜି କେତେ ବଢ଼ିଆ ଭାବରେ ଶିରାକୁ ସୋକ୍ କରିସାରିଛି ଦେଖନ୍ତୁ। ତ ଏବେ ଚାଲନ୍ତୁ ଆମେ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ସୁଜିର ମିଠା ବନିକି ରେଡ଼ି ହେଇସାରିଛି ଆଉ ଲୁକ୍ଟା ବି ଦେଖନ୍ତୁ କେତେ ବଢ଼ିଆ ଭାବରେ ଆସିଛି। ତ ଆପଣମାନେ ନା ଏକୁ ଗୋଟେ ଥର ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.